ମହାପ୍ରଭୁଙ୍କ ଘୋଷଯାତ୍ରା ହେବା ନେଇ ବଢ଼ିଲା ସମ୍ଭାବନା। ରଥ ପ୍ରତିଷ୍ଠା ପାଇଁ ଶ୍ରୀମନ୍ଦିର ପୁରୋହିତଙ୍କୁ ଅନୁମତି ପତ୍ର ଦେଲା ଶ୍ରୀମନ୍ଦିର ପ୍ରଶାସନ। ମହାମାରୀ କରୋନା କଟକଣା ମଧ୍ୟରେ ମହାପ୍ରଭୁଙ୍କ ଘୋଷଯାତ୍ରା ହେବା ନେଇ ସମ୍ଭାବନା ବଢ଼ିଛି। ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଶ୍ରୀ ଗୁଣ୍ଡିଚା ଦିନ ରଥ ପ୍ରତିଷ୍ଠା ପାଇଁ ଶ୍ରୀମନ୍ଦିର ପୁରୋହିତଙ୍କୁ ଅନୁମତି ପ୍ରଦାନ ମିଳିଛି। ଆଜି ଶ୍ରୀମନ୍ଦିରର ପୁରୋହିତଙ୍କୁ ରଥ ପ୍ରତିଷ୍ଠା ପାଇଁ ଅନୁମତି ପତ୍ର ପ୍ରଦାନ କରିଛି ଶ୍ରୀମନ୍ଦିର ପ୍ରଶାସନ। ତେବେ ଅନୁମତି ପତ୍ର ମିଳିବା ନେଇ ପୁରୋହିତ ସିଦ୍ଧେଶ୍ୱର ମହାପାତ୍ର ନିଜ ପ୍ରତିକ୍ରିୟା ଦେଇ କହିଛନ୍ତି, ଏବେ ମହାପ୍ରଭୁଙ୍କ କୃପାରୁ ପ୍ରତିକୂଳ ପରିସ୍ଥିତିରେ ସବୁକିଛି ଚାଲୁ ରହିଛି। ଏଭଳି ସ୍ଥିତିରେ ଆଶା କରିବା ମହାପ୍ରଭୁଙ୍କ ରଥଯାତ୍ରା ହେଉ। ଚୀନ ଭାରତ ମୁହାଁମୁହିଁ ସୀମାରେ ସୈନ୍ୟବଳ ବଢ଼ାଇଲା ଭାରତ। ଭାରତ ଓ ଚୀନ ମଧ୍ୟରେ ସୀମା ବିବାଦ ଉଗ୍ର ରୂପ ନେଇଛି। ଗଲୱାନ ଘାଟିରେ ଭାରତୀୟ ଓ ଚୀନ ସୈନିକଙ୍କ ମଧ୍ୟରେ ଭୀଷଣ ସଂଘର୍ଷ ଘଟି ଭାରତୀୟ ସେନାର ଜଣେ କର୍ଣ୍ଣେଲ ପାହ୍ୟାର ଅଧିକାରୀ ଏବଂ ଦୁଇ ଜଣ ଯବାନ ଶହୀଦ ହୋଇଛନ୍ତି। ଏଲ୍ଏସିରେ ଗୁଳିଗୋଳା ଚାଳନ କରାନଯାଇ ଠେଙ୍ଗା ଓ ଟେକା ପଥର ଦ୍ୱାରା ଭାରତୀୟ ସୈନ୍ୟମାନଙ୍କୁ ଆକ୍ରମଣ କରାଯାଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଭାରତୀୟ ସୈନିକମାନେ ପ୍ରଥମେ ଆକ୍ରମଣ କରିଥିବା କଥା ଚୀନ ସେନା ଅଭିଯୋଗ କରିଛି। ତେବେ ଆଗକୁ ଅପ୍ରୀତିକର ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଭାରତୀୟ ସେନା ପକ୍ଷରୁ ସୀମାରେ ସୈନ୍ୟବଳ ମୁତୟନ କରାଯାଇଛି। ଚୀନ ଉପରେ ଅଧିକ ନଜର ମଧ୍ୟ ରଖାଯାଇଛି। ସୁଶାନ୍ତଙ୍କ ଫିଲ୍ମ କ୍ୟାରିୟରକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବଲିଉଡ ଅଭିନେତା ନିର୍ଦ୍ଦେଶକ କମଲ ରସିଦ ଖାନ କରିଥିବା ଏକ ଟ୍ୱିଟରେ କହିଛନ୍ତି, ବଲିଉଡର ସାତଟି ବଡ଼ ଚଳଚ୍ଚିତ୍ର ନିର୍ମାତା ସୁଶାନ୍ତ ସିଂ ରାଜପୁତଙ୍କୁ ବ୍ୟାନ୍ କରିଥିଲେ। ବଲିଉଡର ଏହି ସାତଟି ବଡ଼ ଚଳଚ୍ଚିତ୍ର ନିର୍ମାତା ସଂସ୍ଥା ମଧ୍ୟରେ କରଣ ଜୋହରଙ୍କ ଧର୍ମା ପ୍ରଡକ୍ସନ, ସାଜିଦ ନଦିଆଦୱାଲା ଏବଂ ୟଶରାଜଙ୍କ ଫିଲ୍ମ ଟି ସିରିଜ, ସଲମାନ ଖାନ, ଦିନେଶ ଭାଇଜାନ, ବାଲାଜୀ ଫିଲ୍ମ ପ୍ରଡକ୍ସନ ରହିଛନ୍ତି, ଯେଉଁମାନେ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କୁ ବ୍ୟାନ୍ କରିଥିଲେ। ଏହି ଟ୍ୱିଟରେ ଅଭିନେତା ନିର୍ଦ୍ଦେଶକ କମଲ ରସିଦ ଖାନ ଲେଖିଛନ୍ତି ଯେ ସୁଶାନ୍ତଙ୍କୁ ବଲିଉଡରେ ବଡ଼ ବଡ଼ ଚଳଚ୍ଚିତ୍ର ନିର୍ମାତା ବ୍ୟାନ୍ କରିବା ପରେ ସେ ବର୍ତ୍ତମାନ କେବଳ ୱେବ୍ ସିରିଜ ଓ ଟିଭି ସିରିଏଲରେ ହିଁ କାମ କରିପାରିବେ। ରାଜ୍ୟରେ ସୁସ୍ଥ ହେଲେ 120 କରୋନା ଆକ୍ରାନ୍ତ, ମୋଟ ଆରୋଗ୍ୟଙ୍କ ସଂଖ୍ୟା 2974। ରାଜ୍ୟରେ ମଙ୍ଗଳବାର ଆଉ 120 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟର ମୋଟ ଆରୋଗ୍ୟଙ୍କ ସଂଖ୍ୟା 2974କୁ ବୃଦ୍ଧି ହୋଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସୁସ୍ଥ ହୋଇଥିବା କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଯାଜପୁରରେ 19, କଟକରେ 15, ମୟୂରଭଞ୍ଜ ଓ ଖୋର୍ଦ୍ଧା ଜିଲ୍ଲାରୁ 11 ଜଣ, ନୂଆପଡ଼ା 9, ସୁନ୍ଦରଗଡ଼ 7, କନ୍ଧମାଳ 6, ବଲାଙ୍ଗୀର ଓ ନୟାଗଡ଼ ଜିଲ୍ଲାରୁ 5 ଜଣ, ବାଲେଶ୍ୱର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା ଜିଲ୍ଲାରୁ 4 ଜଣ, କେନ୍ଦୁଝର, ଗଞ୍ଜାମ, ପୁରୀ ଜିଲ୍ଲାରୁ 3 ଜଣ ସୁସ୍ଥ ହୋଇଥିବା ବେଳେ କଳାହାଣ୍ଡି ଓ କୋରାପୁଟ ଜିଲ୍ଲାରୁ 2 ଜଣ ଓ ମାଲକାନଗିରିରୁ ଜଣେ ସୁସ୍ଥ ହୋଇଛନ୍ତି।